ପବିତ୍ର ବାହୁଡ଼ା ଯାତ୍ରା ଦିନକୁ ମୋର ସବୁ ଓଡ଼ିଶାବାସୀମାନଙ୍କୁ ଅଭିନନ୍ଦନ। ଆଜି ଏବେ ପର୍ଯ୍ୟନ୍ତ ନୀତି ବହୁତ ସୁଚାରୁ ରୂପ ସେ ଚାଲିଛି, ସୁରକ୍ଷା ବ୍ୟବସ୍ଥା ଭଲ ଅଛି। ପୁରୀ ଲୋକ ଏବଂ ବାକି ଓଡ଼ିଶା ଲୋକ ଭଲ ସାହାଯ୍ୟ କରୁଛନ୍ତି, ୱିଲିଂଲି କୋଅପରେଟ୍ କରୁଛନ୍ତି। ମୁଁ ଭାବୁଛି ଆଜି ବାହୁଡ଼ା ଯାତ୍ରା ଖୁବ୍ ଟାଇମ୍ରେ ଖୁବ୍ ଭଲ କରିକି ଶୀଘ୍ର ହେଇଯିବ। ଧନ୍ୟବାଦ। ସୁନାବେଶ ପାଇଁ ବି ଭଲ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ଜାଣିଛନ୍ତି କୋଭିଡ଼ ବାବଦରେ କେତେ ପ୍ରକାର କଟକଣା ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ଶାସନ କରିଛନ୍ତି। ମୁଁ ପୁରୀବାସୀକୁ ଏବଂ ଓଡ଼ିଶାବାସୀକୁ ଅପିଲ କରିବି କି ସୁନାବେଶ ଟାଇମ୍ରେ ବି ସେ କଟକଣାକୁ ପାଳନ କରିବେ ଏବଂ ଟିଭି ଏବଂ ଅନ୍ୟ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଠାକୁରର ସୁନାବେଶ ଆନନ୍ଦ ନେବେ ଏବଂ।